ହୋଲି ପର୍ବରେ ସଡ଼କ ଦୁର୍ଘଟଣା ନେଇଗଲା ଚାରି ଜୀବନ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି କନ୍ଧମାଳରୁ। କନ୍ଧମାଳରେ ସଡ଼କ ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର। ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅନ୍ତର୍ଗତ ବନ୍ଦୁଲି ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି କନ୍ଧମାଳରୁ। ଚାରି ଜଣ ମୃତକଙ୍କ ମଧ୍ୟରେ ଜଣେ ଶିଶୁ ରହିଛନ୍ତି। ମାତ୍ର 3 ବର୍ଷର ଶିଶୁର ଜୀବନ ଚାଲିଯାଇଛି ଇଏ ସଡ଼କ ଦୁର୍ଘଟଣାରେ। କନ୍ଧମାଳରୁ ଆସୁଛି ବଡ଼ ଖବର। ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅନ୍ତର୍ଗତ ବନ୍ଦୁଲି ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ମହିଳା ମଧ୍ୟ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ବର୍ଷର ଗୋଟିଏ ଶିଶୁ ରହିଥିବା ମଧ୍ୟ ସୂଚନା ରହିଛି। ତେବେ ମୃତକ ସମସ୍ତ ଗୋଛାପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଇଏ ବିଶେଷ କରି ପୁରା ସ୍ଥାନକୁ ଯଦି ଦେଖିବାକୁ ଯିବା, ବନ୍ଦୁଲି ଛକ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅନ୍ତର୍ଗତ ବନ୍ଦୁଲି ଛକ ନିକଟରେ ଇଏ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଦୁଇଟି ବାଇକ୍ ମୁହାଁମୁହିଁ ହୋଇଥିଲେ ଏବଂ ଦୁଇ ବାଇକ୍ରେ ସବାର ଥିବା ସମସ୍ତେ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଏଥିରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ମହିଳା ଗୁରୁତର ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି ନିକଟସ୍ଥ ମେଡିକାଲରେ। ତେବେ ମୃତକ ଯେଉଁମାନେ ରହିଛନ୍ତି, ଯେଉଁ ଚାରି ଜଣଙ୍କର ମୃତ୍ୟୁ ଘଟିଛି, ତାଙ୍କ ଭିତରେ ଗୋଟେ 3 ବର୍ଷର ଶିଶୁ ରହିଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଇଏ ସମସ୍ତ ମୃତକ ଗୋଛାପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ହୋଲି ଇଏ ରଙ୍ଗର ପର୍ବ ବେଶ ଖୁସି ମନାଉଛନ୍ତି ଯେତେବେଳେ ରାଜ୍ୟବାସୀ, ଦେଶବାସୀ, ତା ଭିତରେ ଗୋଟିଏ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହା ଚାରି ଜଣଙ୍କର ଜୀବନ ନେଇଯାଇଛି ଏବଂ ଏ ଗୋଟିଏ ପରିବାରର ଅନେକ ଦୀପ, ଜୀବନ ଦୀପ ବର୍ତ୍ତମାନ ସମୟରେ ଲିଭି ଯାଇଛି। କନ୍ଧମାଳରୁ ଇଏ ଖବର ସାମ୍ନାକୁ ଆସୁଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅନ୍ତର୍ଗତ ବନ୍ଦୁଲି ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଏଥିରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ରହିଛି ଗୋଟେ 3 ବର୍ଷର ଶିଶୁ। ୟା ବ୍ୟତୀତ ଜଣେ ମହିଳା ମଧ୍ୟ ଗୁରୁତର ଭାବରେ ଆହତ ହୋଇ ନିକଟସ୍ଥ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି, ବିପରୀତ ଦିଗରୁ ଆସୁଥିବା ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଭାରସାମ୍ୟ ହରାଇ ଧକ୍କା ଘଟିଥିବା ଆଶଙ୍କା କରାଯାଉଛି। ତେବେ ଚାରି ଜଣଙ୍କର ମୃତ୍ୟୁ ଏଥିରେ ସ୍ପଷ୍ଟ ହୋଇଛି ଏବଂ ଇଏ ମୃତକ ସମସ୍ତ ଗୋଛାପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି।